ଏଇଟା କଙ୍କଡ଼, ଏଇଟା ପୂଜାବତୀ, ଦିଆବତୀ, ଦିଆ ଆଉ ନୂଆଖାଇ ରାକ୍ଷୀ ଆଉ ଧାନ ଆଉ ଏଇଟା ଅଗରବତୀ ସବୁ।
ଚଟନି ପତର କେତେ ଟଙ୍କା? 10 ଟଙ୍କା। ଆଉ ମୁନଗା?
ନଡ଼ିଆ କେତେ ଟଙ୍କା ଗୋ ବଡ଼ି? 30 rupees ବେଲେ କେତେ?
ତମେ କେନ୍ ଗାଁର ବାବା?
ଆମେ ପଦମପୁରର।
ପଦମପୁରର। କାଣା ଆଣିଛ?
ପାନ ଆସମି ଠକୁଛ ତମେ ମାନେ।
ଏଇଟା ଯେ ଏଇଟା ଇଆଡ଼େ ଶାଗୁଆ, ଇଆଡ଼େ ହଳଦିଆ, ଏଇଟା ପାଚିଗଲା।
ବେଲେ ଏଇଟା 15 rupees last.
ଭୁଦୋ ମାସର ଉଜଲ ପଖର ପଞ୍ଚମୀ ତିଥି ଦିନେ 11 ଘଣ୍ଟା 51 ମିନିଟ।
ଜୁହାର, ଆପଣମାନକେ ଆମର ୱିନର ଗାଁ ନୂଆଖାଇ ବଜାର କାର୍ଯ୍ୟକ୍ରମକେ ମୁଇଁ ମୋର ମନରୁ ସ୍ୱାଗତ କରୁଛେଁ।
ନୂଆଖାଇ ଖାଲି ପରବ ନିସେ, ଇଟା ଆମର୍ ସଂସ୍କୃତି ଏ, ଇଟା ଆମର୍ ଏକତା ଏ, ଆଉ ଇଟା ଆମର୍ ପ୍ରେମର ପରିଚୟ ଏ।
ଧାନ କ୍ଷେତର ନୂଆ ଧାନର ମହକଟା ଆମର ଚାଷୀ ଭାଇମାନଙ୍କର ପରିଶ୍ରମର ମିଠା ଫଳ ଏ।
ନୂଆଖାଇ ବେଲେ ମାର୍ ହାତର ପଖାଲ, ସାଙ୍ଗମାନଙ୍କର ସାଥୀ ଆଉ ଆଖର ପାଖରର ସହଭାଗିତା ଆମେ ମନେ କରସୁଁ।
ଆମର୍ ପରମ୍ପରାରେ କହେସନ୍ ମାଏଟ୍, ମୁନୁଷ ଆଉ ମହାପ୍ରଭୁର ମିଲନ ହେଉଛେ ନୂଆଖାଇ ତିହାର। ନୂଆଖାଇ ତିହାର ଆମେ ସଭେ ଏକେ ସାଙ୍ଗେ ଖାଏସୁଁ ଆଉ ହାଟକେ ଯାଏସୁଁ ଆରୁ ଔଷଧ ଆନନ୍ଦରେ ରହେସୁଁ।
ଜୟ ମା ସମଲେଇ କି। ଶୁନ, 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 ଆଜ ଆମର ୱିନର ଗାଁ ମଝା ଖୁଲେ ନୂଆଖାଇ ତିହାର ଲାଗି ବଢ଼େଟେ ସଭା ହେବାର ଲାଗି ଯାଉଛେ। ସେଥିର୍ ଲାଗି ସେନା ସଭେ କୁଟୁମ୍ବ ଆସିଆ ସେନା ହାଜିର ହେବ।
ଶୁନ ତ ବୋ।
ହଁ, କହ ବୋ।
ସଭା କେତେବେଲେ ହେବା?
ଦ୍ୱିପହରେ ହେବା ବୋ।
ହଁ, ସଭେ ଆସମୁ ସେ।
ଠିକ ଅଛି। ଶୁନ, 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 ଆଜ ଆମର ୱିନର ଗାଁ ମଝା ଖୁଲେ ବଢ଼େଟେ ସଭା ହେବାର ଲାଗି ଯାଉଛେ। ସେନା ସଭେ କୁଟୁମ୍ବ ଆସିଆ ହାଜିର ହେବ।
ହଏ ଗୋ ବଡ଼ ଖାନା, ଇ ମେହେଜି ଟୁକେଲ ମାନେ ବି ଯିବେ?
ହଁ ଗୋ ଭୁଆସେନ, ସଭେ ହେବ।
ଠିକ ଅଛି।
ଶୁନ, ଶୁନ, ଆଜ ଆମର ୱିନର ଗାଁ ମଝା ଖୁଲେ ବଢ଼ିଆଟେ ସଭା ହେବାର ଲାଗି ଯାଉଛେ। ସେନା ସଭେ ହାଜିର ହେବ।
ଆରମ୍ଭ ହେଇଛେ ଯେ। ହଁ ବୋ ଦାଦା, ମୁଇଁ କେନ୍ତା ନି ଜାନମି? ନୂଆଖାଇ ତିହାରଟା ପରେ ଆମର ବଡ଼ ତିହାର, ଯେନ୍ଟା 2000 ବରଷ ପହିଲାନୁ ଆରମ୍ଭ ହେଇଥିଲା। ସେତ୍କି ବେଲକେ ପାଟନାଗଡ଼ର ରାଜା ରାମ ପ୍ରତାପ ଦେବ ଇ ପରବକେ ଏକତା ଆନବାର ଲାଗି ଆରମ୍ଭ କରିଥିଲେ। ଜାନଲୁ ବୋ ଦାଦା? ହଁ ଦାଦା, ଜାନଲି।
ଆମେ ନୂଆଖାଇ ତିହାର କେଁ ହେଲା ଯେ ମନାସୁଁ?
ହେ ଶୁନ, ବଛରଟାକେ ଜୁଗି କରି ଆମର ଚାଷୀ ଭାଇମାନେ ଯେନ୍ ନୂଆ ଧାନ ଚାଷ କରିଥିସନ୍, ସେ ନୂଆ ଧାନକେ ନିଜର ଦେବୀ ଦେବତାକେ ଚଢ଼େଇ କରି ମିଶି ଗୁଳି କରି ସବକେ ନେଇକରି ଆଗକେ ବଢ଼ବାର୍ ଲାଗି ଆଉ ଆମର ପରମ୍ପରା ଆଉ ସଂସ୍କୃତିକେ ସମ୍ମାନ ଦେବାର୍ ଲାଗି ଇ ନୂଆଖାଇ ତିହାରକେ ମାନସୁଁ, ବୁଝଲୁ?
ମତେ କିଏ ବତାବ କେ ଆମେ କାଁ ହେଲା ଯେ ପତରେ ନୂଆ ଖାଏସୁ?
ଆମର୍ ପୁରଖାମାନେ କହିକରି ଯାଇଛନ୍ ଯେ କୁରେ ପତର, ମହୁଲ ପତର ଆଉ ରେଙ୍ଗାଲ ପତର ଥିରେ ନୂଆ ଖାଇଲେ ଆମର୍ ମାଟି ମାକେ ସମ୍ମାନ ମିଲସି। ସେଥିର୍ ଲାଗି ଆମେ ପତର ଥିରେ ନୂଆ ଖାଏସୁଁ।
ବଦଲିଗଲାନ ହୋ ମାର୍ସା। ଆମର ୱିନର ଗାଁର ଛୁଆ ପିଲାମାନେ ସହରକେ ଯାଇକରି କେତେ ପୁରସ୍କାର ଆନୁଛନ୍।
ସତେ କେ ହୋ?
ହଏ ହୋ, କେଲ୍ ନଚା ଡେଗା ଥିନ୍ ପହେଲା ପୁରସ୍କାର ଆନିଛନ୍। 2 ଦିନ ଆଗରୁ ଫଟୋ କଟା କଥା ଲେଖା ଥିନ୍ କେତେ ପୁରସ୍କାର ଆନିଛନ୍।
ସତେ ହୋ, ଆମର ଗାଁଟା ବଦଲି ଗଲାନ।
ଦାଦା, ଭଲ୍ ଭଲ୍ ତ। ଆଉ ପିଲା ବୁଆ ସେନ୍ ଯେନ୍ ବିଦେଶେ ରହୁଥିଲେ, ଘରକେ ଆସିଲେ ନ ଭେ?
ହଁ ଭାଇ, ଆଜି ବେଲବୁଡ଼ାକେ ଆମର ଗାଁକେ ପହଞ୍ଚିବେ।
ପିଲା ବୁଆ ସେନ୍ର ମେନ୍ ବ୍ୟବହାର କେତେ ବଢ଼ିଆ। ବିଦେଶେ ରହିଲେ ବି ୱିନର ଗାଁର ଚାଲିଚଲନ ନାଇଁ ପାସରି।
ସବୁ ନରସିଂହ ମହାପ୍ରଭୁ ଆଉ ତମର ମାନଙ୍କର ଆଶୀର୍ବାଦ ହେବ।
ଗନ୍ତିଆ କେନ୍ତା ନି ହେବାର୍ ତେ?
କୁନୁଆଟେ ହେଇଥିଲେ, ପଟେ ସାରିଲା ପରେ ଏବେ। କହ ଗନ୍ତିଆ, ସଭେ ତ ଆଇଲେ।
ଆମର ପଶ୍ଚିମ ଓଡ଼ିଶାର ବଢ଼େ ପରବ ନୂଆଖାଇ ଲାଗି କିଛି କଥାବାର୍ତ୍ତା ହେମା। କହ ପୂଜାରୀ ଆଜ୍ଞା, ଲଗନ୍ ପତର ଟିକେ ବତା।
ଆମର ଇ ୱିନର ଗାଁର ତ ଇଷ୍ଟ ଦେବତା ହଉଛନ୍ ନରସିଂହ ମହାପ୍ରଭୁ। ସେ ହିସାବେ ଭୁଦୁ ମାସର ଉଜଲ ପଖର ପଞ୍ଚମୀ ତିଥି ଦିନେ 11 ଘଣ୍ଟା 51 ମିନିଟ 60 ସେକେଣ୍ଡ ନୁ 12 ଘଣ୍ଟା 21 ମିନିଟ ତକ୍ ନୂଆ ଚାରା ଚଢ଼ାମା।
ଝୁଲଝୁଲୁ ଉଠିକରି ଗାଁର ମା ଦେବୀନ ନୂଆ ଧାନ କେରେକେ ଲଗେଇ କରି ଘର ଘର ଦ୍ୱାର ବନେ ଖୁଚି ଦେବେ। ତାରୁ ତାରୁ ଯିଏ ଯାହାର ହେତେ ମାଟ ମା କେ ଗୁରସ ରୁକେ ହାରି ଗୁହାରି କର୍ମା।
ହଁ ଗୋ ଦିଆ, ହେନ୍ତା ହିଁ କର୍ମା।
ଯେ ଯାହାର ଘରେ ନୂଆ କୁଡ଼ା ଚରା ଖେଇ କରି ମଜା ଖୁଲେ ଭେଟ ଭାଟ ହେମା।
ହଁ ଗୋ ଦିଆ, ୱେନ୍ ହେବା ହେନ୍ତା କଲେ।
ଏ ପିଲେ, ଖେଲ କସରତ, ନଚା ଡେଗା ହେନ୍ତା କାଣା ଗୁଟେ କରଲେ ଭଲ୍ ହେତା।
ପିଲାମାନେ ଖାଲି କରବେ କେ ଆଉ ଆମର୍ ଲାଗି?
ଖେଲମାନଙ୍କର ଲାଗି ସିଲଲି, କସାଡ଼ି, ଗୁଟକୁ ମେତାର ଖେଲ ଗୁଡ଼ାଦୁ କର୍ମା। ଗଲା ବର୍ଷର ତ ତିହାରି ବଜାର ବସିଥିଲା ଗାଁତିଆ, ଇ ବର୍ଷ ସେ କେବେ?
ହଁ ପିଲା, ସେଥିର୍ ଲାଗି ଆମର ୱିନର ଗାଁର ବଜାର ନ ଆମେ ନୂଆଖାଇ ଖନା ଘିନ୍ମା। ଶନିବାର ଆମର ବଜାର ଦିନ, ବାକି ନୂଆଖାଇ ଲାଗି ଆମେ ଏଚକା ସବୁ ଖନା ଘିନ୍ମା। ସେଥିର୍ ଲାଗି ତିହାରି ବଜାର ବସାମା।
ହଏ ଗୋ, ହଏ ଗୋ, ମନ ଉଛୁର ହଉଛେ ଯେ କେତେବେଲେ ସେ ସବୁ ଖଞ୍ଜା ଘିନିଯିମା। ଏଲେ ଫେର୍ କେତେ ସକଲା ବୁଝଲା ଅଛେ।
ରହ ଗୋ, ଥିର୍ ପାଏନ୍ ଟିକେ ପିସି ଆଉ ଯିମା।
ହଁ, ଠିକ ଅଛି ଜେଜେ।
ଆସୁନ୍ ବୁଲି ଯିମା ୱିନର ଗାଁର ନୂଆଖାଇ ବଜାର। ଯାହା ବି ହଉ, ମାନବାର୍କେ ପଡ଼ବା, ପ୍ରକୃତରେ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇକେ ଠିକ୍ ଭାବେ ବୁଝିପାରିଛନ୍ ୱିନର ପବ୍ଲିକ୍ ସ୍କୁଲର ଛୁଆମାନେ। ତାର୍ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମା ଇନର କର୍ତ୍ତୃପକ୍ଷକେ ଯେ ଏତ୍କି ସୁନ୍ଦର ଭାବେ ସମସ୍ତଙ୍କର ମନ ଭିତରେ ମା ସମଲେଇଙ୍କର କୃପା ରହିଛେ, ସମସ୍ତଙ୍କର ମନ ଭିତରେ ଆମର ନୂଆଖାଇଟା ରହିଛେ, ଯେନ୍ଥିର୍ ଲାଗି ବୋଲିକିରି ଛୁଆମାନକେ ସମସ୍ତଙ୍କୁ ନୂଆଖାଇର ଉଦ୍ଦେଶ୍ୟଟା କାଣା, ଆମେ କେଁ ଯେ ନୂଆ ଖାଇସୁଁ, କେତେ ଦିନ ଆମର ପରମ୍ପରା ଚଲି ଆସୁଛେ, ଇ ସବୁ ଜିନିଷକେ ମନେ ରଖବାର୍ ଲାଗି, ବୁଝେଇ ଦେବାର୍ ଲାଗି ବହୁତ ସୁନ୍ଦର ପ୍ରୟାସଟେ ରହିଥିଲା। ଅନେକ ବଜାର ବସିଥିଲା, ଛୁଆମାନେ ବିଭିନ୍ନ ଭିନ୍ନ ପ୍ରକାରର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପଟା ପିନ୍ଧିକରି ଆସିଥିଲେ। ନିଜର ନିଜର ମେନ୍ ମେନ୍ ସାମାନ ଯେତ୍କି ବି ଆମେ ନୂଆଖାଇ ଦିନେ ଘିନା ବିକିନା କରସୁଁ, ସବୁ ପ୍ରକାରର ସାମାନ ଇ ବଜାରରେ ବସିଥିଲା ଆଉ ସମସ୍ତେ ବିକୁଥିଲେ ଆଉ ବହୁତ ଲୋକ ଘିନୁଥିଲେ। ବହୁତ ଉସତ ଆନନ୍ଦ ଥି, ବହୁତ ମଜା ବି ଲାଗୁଥିଲା। ବହୁତ ଗୁଡ଼ାଏ ଅତିଥିମାନେ ଆସିଥିଲେ ଇ ଜାଗାନିକେ।
କାଣା ବିକୁଛ?
ଇ କଡି 10ର, ଇ 20 ପତର ବି 10ର, ଏଇଟା 30ର, ଏଇଟା ବି 30ର।
ଆସୁନ୍ ଆମେ ବି ଟିକେ ପଚରାମା, ବୁଝମା ଆରୁ ଜାନ୍ମା ଯେ ଛୁଆମାନେ କେତେ ପ୍ରକାର ପ୍ରସ୍ତୁତି କରିଛନ୍ ନୂଆଖାଇ ବଜାର ଲାଗି ବୋଲିକିରି। ପ୍ରକୃତରେ ଆପଣମାନେ ବି ଚେଷ୍ଟାଟେ କରୁନ୍ ଯେ ସମସ୍ତଙ୍କର ମନ ଭିତରେ ନୂଆଖାଇଟା ରହିଯାଉ ଆଉ ଆମର ଏଇ ପଶ୍ଚିମ ଓଡ଼ିଶାର ସିଘା ତିହାର ସାରା ଦୁନିଆ ଜାନୁ ଯେ କେତେ ସୁନ୍ଦର ଭାବେ, କେତେ ଉତ୍ସାହ ଆନନ୍ଦ ସହକାରେ ଆମେମାନେ ପାଳନ କରସୁଁ। ଚାଲୁନ୍ ଛୁଆମାନଙ୍କ ସାଙ୍ଗେ ଟିକେ ଭେଟଘାଟ ପଡ଼ମା।
ତମେ କେନ୍ ଗାଁର ବଡ଼ି?
ପଦମପୁର।
ପଦମପୁରର। ଇଟା କାଣା ଗୋ? ଇଟା 40 ଟଙ୍କା ଲେଖିଦେଇଛ। ଏଇଟା କେତେ? ଇଟା କାଣା ଇଟା?
ସୁଆସନ।
ସୁଆସନ ଇଟା।
ଏଇଟା କେତେ ଟଙ୍କା?
ଏଇଟା 10 ଟଙ୍କା।
10 ଟଙ୍କା। ଚଟନି ପତ୍ର କେତେ ଟଙ୍କା ଆଗୋ? ଚଟନି ପତ୍ର କେତେ ଟଙ୍କା? 10 ଟଙ୍କା। ଆଉ ମୁନଗା?
ଏଇଟା ବି 10 ଟଙ୍କା।
ଆଉ ଇ ପତର ଇ କାଣା ନୂଆ ଖାସନ୍ କେ ହେନ୍ତା ହେ? 10 ଟଙ୍କା ଏଇଟା ବି। ଠିକ ଅଛେ, ମତେ ଚଟନି ପତ୍ର ଆଉ ମୁନଗା ଦିଅ। ଧର, ପଇସା କାଟ।
ହନି ହାଟ କାଣା କାଣା ଅଛି ଇନ?
ଇନୁକା କଙ୍କେର, ସାରୁ, କଦେଲ, ଏଇଟା କଙ୍କଡ଼, ଏଇଟା ପୂଜାବତୀ, ଦିଆବତୀ, ଦିଆ ଆଉ ନୂଆଖାଇ ରାକ୍ଷୀ ଆଉ ଧାନ ଆଉ ଏଇଟା ଅଗରବତୀ ସବୁ।
ଏଇ ଯେ ନୂଆଖାଇ ରାକ୍ଷୀ ଅଛି, ଏଟା କେତେ ଟଙ୍କା ବିକୁଛ?
ଏଇଟା 20 ଟଙ୍କା। ଦେଖ, ବହୁତ ଭଲଟା ଡିସକାଉଣ୍ଟରେ ଦଉଛେ ଆମେ।
ଭଲଟେ।
ଏଇ ଯେ କଙ୍କଡ଼ କେତେ ଟଙ୍କା?
ଏଇଟା 20 ଟଙ୍କା।
କଙ୍କଡ଼ 20 ଟଙ୍କା ଲେଖା?
ହଁ।
ହଁ, ବନେ ବିକ୍ରି ହଉଛି କି ନି?
ହଁ, ହେଲାନ।
ତମେ କେନ୍ ଗାଁର?
ମୁଇଁ ଲକ୍ଷ୍ମରା।
ବନେ ବେପାର କରୁଛ, ଘରେ ଚାଷ କରୁଛ ସବୁ?
ହଁ, ଏଇଟା ହଉଛେ, ମୋର୍ ଗାଁରେ ଏଇଟା ହେଲା ଯେ ମୁଇଁ ନେଇ ଆସିଛେ।
କାଁ କାଣା ବିକୁଛ ବଡ଼ି? କାଁ କାଣା ଆଣିଛ?
ପାତଲି।
ପାତଲି ଆଣିଛ? ପାତଲି କେତେ ଟଙ୍କା ଲେଖା?
ଗୁଟେକେ 30।
ଏଁ?
ଗୁଟେକେ 30।
31 ଟଙ୍କା?
30।
30 ଟଙ୍କା ଲେଖା। ହଁ, କେନ୍ ଗାଁର ତମେ? କେନ୍ ଗାଁ?
ଖଏରପାଲି।
ଖଏରପାଲି। ତମେ କେନ୍ ଗାଁର ବାବା?
ଆମେ ପଦମପୁରର।
ପଦମପୁରର। କାଣା ଆଣିଛ?
ପାନ, ଆସନି।
ଏଇଟା ସବୁ ବିକୁଛ ଏଇଟା? ଏଇ ଆସିନି କେତେ ଲେଖା ଏଇଟା?
ଆସନି ଗୁଟେ ଲେଖା 40।
20 ଲେଖା?
ହଁ।
ହଁ, ଏ ଫୋନ୍ ପେ ବି ସୁବିଧା ଅଛେ?
ହଁ।
ହଁ, ବନେ ବେପାର ହଉଛେ କି ନି? ବେପାର ବନେ ହଉଛେ କି ନି?
ହଉଛେ।
ହଉଛେ। ଏଇଟା କାଣା ବିକୁଛ ବଡ଼ି?
ମୁଁ ବିକୁଛି ଶାଢ଼ୀ, ଯେନ୍ଟା ଅଛି 300 ଟଙ୍କା।
ଶାଢ଼ୀ?
ହଁ, 300 ଟଙ୍କା।
ଇ 300 ଟଙ୍କା ଦେଇ ସମ୍ବଲପୁରୀ ଶାଢ଼ୀ ଦଉଛ? ହଁ, ଏଇ କରିଆ ବି ଅଛେ?
ହଁ, ଏଇଟା 100 ଟଙ୍କା।
ଇଟା ରେଟ୍ ଟିକେ କମ୍ ନି ହୁଏ? ଫିକ୍ସ ରେଟ୍ ହେ?
ଫିକ୍ସ ରେଟ୍ ହେ।
ଇବା କମ୍ ଦେତେ ବୋଲେ ଘିନ୍ଦୁ, ନୂଆ ଖାଇମୁ ଆମେ। 200 ଟଙ୍କା ଦେବ?
ନାହିଁ।
ଫିକ୍ସ ରେଟ୍ ନେ ବୁଆ, ମାନେ ମହଙ୍ଗା କରୁଛନ୍। କାଣା କାଣା ବିକୁଛ ବାବା?
ଏଇଟା ଆଲସି ପିଠା।
ଅରସା ପିଠା। ହଁ।
ଧାନ।
ଇ ଦନା କେତେ ଲେଖା?
ଗୁଟେକେ 1 ଟଙ୍କା।
ହେଁ?
ଗୁଟେକେ 1 ଟଙ୍କା।
ଗୁଟେ ଦନାକେ ଟଙ୍କାଟେ ଲେଖା ବିକୁଛ? ଇ ବୁଆ, ଏତେ ମୋହର କରବେ ଗୋ ନୂଆଖାଇ ବେଲେ। ଇଟା ସିକୁନ ଖଣକା କେତେ ଟଙ୍କା ଲେଖା ଏଇଟା?
ସିକୁନ 5 ଟଙ୍କା।
5 ଟଙ୍କା ଲେଖା?
ହଁ।
ଇ ଦନା ମାନେ ଯେ?
10।
10 ଟଙ୍କା ଲେଖା। ଏଟା ଲେଖିଛ ଯେ, ପତର 10 ଟଙ୍କା ଲେଖା।
ହଁ।
ଏଟା ପାତିଲି କେତେ ଲେଖା ବିକୁଛ?
30 ଟଙ୍କା।
30 ଟଙ୍କା ଲେଖା। ଗୁର୍ଦୁ ମହଙ୍ଗା କରୁଛ ଗୋ, ଏମାନେ ତ 20 ଟଙ୍କା ଦେଇ ଦଉଥିଲେ ଆରୁ।
କେନ୍ତା କେନ୍ତା ରେଟ୍ ହେ?
ସବୁ 10 10 ଟଙ୍କାର।
ହଁ।
ସବୁ 10 10 ଟଙ୍କାର।
ସାରୁ କେତେ ଟଙ୍କା ସାରୁ?
ସବୁ 10 10 ଟଙ୍କା ବୋଲେ?
ଗୁଟେକେ 10।
ଦୁଇଟା ଦେ ତ।
ଏଇଟା ଧାନ?
ଏଇଟା ସବୁ 10 10 ଟଙ୍କା।
10 ଟଙ୍କା ହେ?
ଗୁଟେକେ 10।
ଏଇଟା କେନ୍ ଖେତ, କେନ୍ ଧାନ ଏଇଟା? ସରିଆ ଧାନ।
ଆଉ ସାରୁ ଯେ, ସାରୁ?
ସାରୁ ଗୁଟେକେ 10।
ଗୁଟେକେ 10 ବେଲେ ଯୁଡ଼େ ବଡ଼ ବଡ଼ଟା, ବଡ଼ ବଡ଼ଟା, ଛୋଟଟା 10 ଟଙ୍କା ବାଲା। ହଁ, ବଡ଼ ବଡ଼ଟା ଯୁଡ଼େ ଦେଲେ ସିନା ହେବା। ହେଟା କେତେ ଟଙ୍କା ହେଲା? ନାଇଁ, ନାଇଁ, ହେଟା କେତେ ଟଙ୍କା ହେଲା? କେତେ ଟଙ୍କାର ସାମାନ ହେଲା? ଆମେ ତ ପହଲା ଘାଏ ଆଇଥିଲୁ ତମର ନିକେ।
ହଁ।
ନାଇଁ, ନେଲୁ ଆମେ ଧାନ ନେଲୁ ଭାଇ। ଏ ମତେ ଟିକେ ଏଇ କଙ୍କଡ଼ଟା ଟିକେ ଜହ ରେଟ୍ ହେଲା ବାଗିର ଲାଗୁଛେ ଗୋ। ଏଇଟା ଜହନ ହେଇଯିବାର ରେଟ୍। ପାଏ ତ ନାଇଁ ନ ବାଗିର ଲାଗୁଛେ। ଆଚ୍ଛା, ପାଏ?
ବେଲେ
ହେଁ? ପାଏ? କେନ୍ତା କରି ଜାନମା?
ବେଲେ ଆଉ ଗୋଟେ ହେଲା। ଏଇଟା ଇହାଦେ 20। 20, ହଁ, 20।
20 ବି ତଥାପି।
ସତେ 20।
3 2 5 2 7ଟା ହେଲା ଯେ ଗୋ। ହଁ? ମତେ 50 ଟଙ୍କାର ଦିଅ, ସବୁ 50 ଟଙ୍କା ହେଇଯିବା କେଁ?
ସବୁକେ 50 ଟଙ୍କା?
ହଁ। ହେଁ?
ନାଇଁ, 60 ହେବା।
କେନ୍ ତୁଲା କକୁଡ଼ା କି ହଳଦିଆ ହେଇଗଲାନ ଯେଟା?
ହଁ, ଏଇଟା ପାଚି ଗଲାନ ବି।
ହଁ, ଏଇଟା ଦାମ କମ ହେବାର କଥା ଏଇଟା। ପାଚି ଯେ।
ମତେ ଠଗୁଛ ତମେ ମାନେ।
ଏଇଟା ଯେ।
ଏଇଟା ଇ ସବୁଟାକେ 55 ଲାଷ୍ଟ।
50, 50। 50 ଠିକ୍ ହେବା।
ବୋଲେ ମତେ
ହଁ, ନାଇଁ, ଦେଖ ଗୋ, ଅଧା କେଜି ନାଇଁ ହୁଏ। ଅଧା କେଜି ନାଇଁ ହୁଏ।
ଏଇଟା 200 ଗ୍ରାମ।
ହଁ, ତିନିଟାକେ 50 ଠିକ୍ ହେବା। କାଁ ବୋଲୁଛ ଦେଖ।
55, ପ୍ଲିଜ।
ଚାନ୍ନିଟେ ଫେର୍ 5 ଟଙ୍କା କେନୁ ଆନମି?
ଠିକ୍ ଅଛି, ଦିଅ।
ହେଲା ତ?
ଦିଅ, ଦିଅ, ଦିଅ।
କରିବା।
150।
150, ଏଇଟା 150। ଆଉ ଏଇଟା 200 ହେ। ଏଇଟା ବି 200। 200 ଟଙ୍କା। ଏଇଟା କେତେ ଦେବ? କେତେ ଦେବ? ଟିକେ ତ କମ୍ କର।
100।
100।
150।
ହାଁ? 200ର 150ରେ ଦେବ? ଠିକ୍ ଅଛି। 50 ରୁପିଜ୍ ଚେଞ୍ଜ ଅଛି? Thank you ବେଟା।
ପତର ମାନେ ସବୁ 5।
5 ଟଙ୍କା ବେଲେ ଦୁଇଟା ପତର ଦିଅ।
କେନ୍ କେନ୍ଟା?
ଏଇଟା ଗୋଟେ ଦିଅ। ହେଲା ମୋହର ପତରେ। ଏଇ ଧୂପକାଠି କେତେ ଟଙ୍କା ଏଇଟା?
5।
ଏଇଟା 5, ଏଇଟା 5। ଆଉ ନଡ଼ିଆ କେତେ ଟଙ୍କା?
30।
30 ବେଲେ ଧର 40 ଟଙ୍କା ହେଲା ଏଇଟା। ଆଉ ଗୋଟେ 5 ଟଙ୍କିଆ ଜିନିଷ ଗୋଟେ ଦେଇଦିଅ, 50 ଟଙ୍କା ହେଇଯିବା। ଏଇଟା ଗୋଟେ ଦେଇଦିଅ।
ଏଇଟା 10 ରହି।
10
ଏଇଟା 5 ହେବା।
ବେଲେ ଆଉ ଗୋଟେ ନିଅ, 20 ଟଙ୍କା ଧର।
ଦେଖୁଥିଲେ ତ ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲର ପ୍ରୟାସଟା, ଆମର୍ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇକେ କେନ୍ତା ହିସାବେ ବୁଝିଛନ୍। ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଭଲ୍ ଲାଗିଥିବା ଛୁଆମାନଙ୍କର ପ୍ରୟାସଟା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନେ କିଛି ନା କିଛି ଶିଖିଥିବେ ଆଉ ଚେଷ୍ଟା କରବାର୍ କଥା ପ୍ରତ୍ୟେକ ସ୍କୁଲରେ ଏଇଭଳିଆ କିଛି କିଛି ଫଙ୍କସନ୍ଟା ହଉ ଯେ ଛୁଆମାନେ ଜାନବେ, ଆମର୍ ନୂଆଖାଇକେ ଚିହ୍ନବେ, ବୁଝବେ ଆଉ ସମସ୍ତେ ଏକାଠାନେ ଭେଟ ଘାଟ ପଡ଼ିକିରି ଉଷାଦାନ ହେଇକିରି ଇ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇକେ ମାନମା। ତ ସମସ୍ତଙ୍କୁ ଫେର୍ ଥରେ ଆମର୍ ଚ୍ୟାନେଲ୍ ତରଫରୁ ନୂଆଖାଇ ଜୁହାର।